ପୁଣି ସାରା ବିଶ୍ୱରେ ଇତିହାସ ରଚିଲା ଇସ୍ରୋ। ଏକ ସାଙ୍ଗରେ ମହାକାଶକୁ ପଠାଇଲା 36ଟି ସାଟେଲାଇଟ୍। ଇସ୍ରୋର ୱାନ୍ ୱେବ୍ 2 ମିଶନ ଜରିଆରେ ମହାକାଶକୁ 36ଟି ସାଟେଲାଇଟ୍ ପଠାଯାଇଛି। ଆଜି ସକାଳ 9ଟାରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସବୁଠୁ ଓଜନିଆ LVM3 ରକେଟର ଉତ୍କ୍ଷେପଣ ହୋଇଛି। ପୃଥିବୀର ନିମ୍ନ କକ୍ଷପଥରେ 72ଟି ଉପଗ୍ରହ ଉତ୍କ୍ଷେପଣ ପାଇଁ ବ୍ରିଟେନର ନେଟୱାର୍କ ଆକ୍ସେସ୍ ଆସୋସିଏଟ୍ସ ଲିମିଟେଡ୍ ଇସ୍ରୋର ବାଣିଜ୍ୟିକ ୟୁନିଟ୍ ନ୍ୟୁସ୍ପେସ୍ ଇଣ୍ଡିଆ ଲିମିଟେଡ୍ ସହିତ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତି ଅନୁଯାୟୀ 36ଟି ଉପଗ୍ରହ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। LVM3 ରକେଟର ଓଜନ 43.5 ମିଟର ଉଚ୍ଚ ଏବଂ 643 ଟନ୍ ରହିଛି। ଏହା 5805 କିଲୋଗ୍ରାମ ଓଜନର 36ଟି ଜୋନ୍ 1 ସାଟେଲାଇଟକୁ ପୃଥିବୀର ନିମ୍ନ କକ୍ଷପଥରେ ସ୍ଥାପନ କରିବ। ତେବେ ଗତ ବର୍ଷ ମଧ୍ୟ ଅକ୍ଟୋବର 23ରେ ଏହି ମିଶନର ପ୍ରଥମ ପର୍ଯ୍ୟାୟରେ 36ଟି ସାଟେଲାଇଟ୍ ସଫଳତା ଭାବେ ଉତ୍କ୍ଷେପଣ କରାଯାଇଥିଲା। ତେବେ ୱାନ୍ ୱେବ୍ର ମହାକାଶ କକ୍ଷପଥରେ ବର୍ତ୍ତମାନ 582ଟି ଉପଗ୍ରହ ଥିବାବେଳେ ଏବେ ଏହି ସଂଖ୍ୟା 618ରେ ପହଞ୍ଚିଛି। କମ୍ପାନୀ କହିଛି ଯେ ୱାନ୍ ୱେବ୍ ଭାରତ ସମେତ ବିଶ୍ୱସ୍ତରୀୟ କଭରେଜ ଯୋଗାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛି। ୱାନ୍ ୱେବ୍ ହେଉଛି ବ୍ରିଟେନର ଏକ ଯୋଗାଯୋଗ କମ୍ପାନୀ, ଯାହାକି ବ୍ରିଟିଶ ସରକାର ଏବଂ ଭାରତର ଭାରତୀ ଏଣ୍ଟରପ୍ରାଇଜେସ୍ ଏବଂ ଫ୍ରାନ୍ସର ସାଟେଲାଇଟ୍, ଜାପାନର ସଫ୍ଟ ବ୍ୟାଙ୍କ ଏବଂ ଆମେରିକାର ହ୍ୟୁଜ୍ ନେଟୱାର୍କ ଏବଂ ଦକ୍ଷିଣ କୋରିଆର ପ୍ରତିରକ୍ଷା କମ୍ପାନୀ ହାନୱାଙ୍କର ମାଲିକାନା ଅଟେ। Bureau report, TV PCR.